ବାଲିଘାଟରେ ଚାଲିଛି ମହାଦୁର୍ନୀତି। ଟ୍ରାନଜିଟ୍ ପାସ୍ ଭୁଲ ଥାଇ ହେଉଛି କାରବାର, ପ୍ରଶାସନ ନୀରବ। ମଧ୍ୟରାତ୍ରିରେ ଚାଲିଛି ବେଆଇନ ବାଲି ଚୋରା ଚାଲାଣ। ମାଇନ୍ସ ବିଭାଗ ଓ ପୋଲିସର ମଧୁଚନ୍ଦ୍ରିକାରେ ଚାଲିଛି ବାଲି ମାଫିଆଙ୍କ କଳା କାରବାର। ଦୁର୍ନୀତିର ଚେର ଲମ୍ବିଛି ପ୍ରଶାସନ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ। ପୋଲିସ ବିଭାଗ ମଧ୍ୟରାତ୍ରିରେ ଗାଡ଼ି ଧରି ମାଇନ୍ସ ବିଭାଗକୁ ଦେଉଥିବା ବେଳେ ମାଇନ୍ସ ଅଧିକାରୀ ମନ୍ତ୍ରୀଙ୍କ ଗୋଟିଏ ଫୋନ୍ କଲ୍ ପାଇଲେ ଗାଡ଼ିକୁ ଛାଡ଼ି ଦେଉଛନ୍ତି। କିଛି ସମାଜସେବୀ ଓ ବ୍ରହ୍ମପୁର ସଦର ପୋଲିସର ମିଳିତ ଉଦ୍ୟମରେ ବର୍ତ୍ତମାନ ଟି ଗାଡ଼ି ଜବତ କରିଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଗୋଟିଏ ଚାଲାଣ ବାଲିଘାଟରୁ କାଟି ତାହାର ଦୁଇ ତିନୋଟି ନକଲ କରି ନାମ ଓ ତାରିଖ ପରିବର୍ତ୍ତନ କରି ଚାଲିଛି କଳାବଜାରୀ। ପ୍ରଶାସନ ବର୍ତ୍ତମାନ ପଙ୍ଗୁ ପାଲଟିଛି। ଖୁଲମ ଖୋଲା ଚାଲିଛି ବାଲି ଓ ମୋରମ ଚାଲାଣ। ସବୁ ଜାଣି ନୀରବ ରହିବାର ଅଭିନୟ କରୁଛି ମାଇନ୍ସ ବିଭାଗ। କୌଣସି ବ୍ୟକ୍ତି ଫୋନ କରି ଚୋରା ଚାଲାଣ ବିଷୟ ରାତ୍ରିରେ ଅବଗତ କଲେ ମଧ୍ୟ ତାହାର ଉତ୍ତର ଦେଉନାହାନ୍ତି। ପ୍ରଥମେ ତହସିଲଦାର ଓ ସଦର ଥାନା ଅଧିକାରୀ ମିଳିତ ଭାବେ ଚଢ଼ାଉ କରି ବାଲି, ମୋରମ, ପଥର, ମାଟି ଚାଲାଣ ଗାଡ଼ିକୁ ଧରୁଥିଲେ। କିନ୍ତୁ ଏବେ ମାଇନ୍ସ ବିଭାଗ ସବୁ ଦାୟିତ୍ୱ ନେବାରୁ ତହସିଲଦାର ଓ ପୋଲିସବାବୁ ସବୁ ଦେଖି ନୀରବ ରହୁଛନ୍ତି। ପ୍ରଶାସନ ନିଜେ ବିଚାର କରନ୍ତୁ, କାହାକୁ ଦାୟିତ୍ୱ ଦେଲେ ଠିକ୍ ଭାବେ ଚୋରା ଚାଲାଣ ରୋକାଯାଇପାରିବ। ପୋଲିସ ଥାନା ଥିବା ସତ୍ତ୍ୱେ ଆସିକାରୁ ବ୍ରହ୍ମପୁର, ଆସିକାରୁ ଦିଗପହଣ୍ଡି, ଚିକିଟି ଭଳି ବିଭିନ୍ନ ଅଞ୍ଚଳକୁ ମାଫିଆଙ୍କ କଳାବଜାରୀ ଲମ୍ବିଛି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଚେତା ପଶିବ କି? କୁକୁଡ଼ାଖନ୍ତି ରୂପୀ କୃଷ୍ଣମୂର୍ତ୍ତିଙ୍କ report, live Odisha news update.
Aska ଆମର ଯେଉଁ ଏରିଆ ଅଛି, ସେ ମାନେ ପଲିଟିକାଲି ପ୍ଲସ୍ କେତେ ମୁଷ୍ଟିମେୟ ଲୋକ ମିଶିକି ଗୁଡ଼ାକ ବାଲି ଚାଲାଣ କରୁଛନ୍ତି, ଯେଉଁଟାକି ଯେଉଁ ଆମର ଲିଜ୍ ଯେଉଁଟା ବି ଅଛି ଘାଟ, ପାୱାର ଆଟର୍ନି ମୋ ପାଖରେ ଅଛି। ମୁଁ ଚଲେଇବା ପାଇଁ ମନୋଜ କୁମାର ମିଶ୍ର ମୋ ନାଁ। କିନ୍ତୁ ମୋ ବିନା ମାନେ ଅନୁମତିରେ କିମ୍ବା ମୋର କିଛି ଇନଭଲ୍ଭ ନଥାଇକିରି ମୋ ନାଁରେ ଗାଡ଼ି ଗୁଡ଼ାକ ଲୋଡ଼ କରିକି ଆସୁଛି। ମୋ ନାଁ ମାନେ ମଙ୍ଗଳପୁର ଘାଟ ଲେଖିକିରି ୱାଇଫାଇ ଗୁଡ଼ାକ ଇସ୍ୟୁ ହେଉଛି, ଯେଉଁଟାକି ଆମ ଅଫିସରୁ ଇସ୍ୟୁ ହେଉନି। ସେଟା ବର୍ତ୍ତମାନ ଯେଉଁ ଜାଗା ଆସୁଛି, ସେଗୁଡ଼ାକ ଆମ ଅଫିସରୁ ଇସ୍ୟୁ ହେଉନି। ସେ ଜାଗା ତାଙ୍କେ ଡୁପ୍ଲିକେଟ୍ କରିକି ପଠାଉଛନ୍ତି, ଯେଉଁଟାକି ବଦନାମ ବି ହେଉଛି ଘାଟ। ସେଥିପାଇଁ ମୋ ଗାଡ଼ି ଗୁଡ଼ାକ ଅଟକେଇକି ଆଜି ଚେକ୍ କରୁଥିଲୁ। ନାଇଁ, ଯେଉଁ ଗୁଡ଼ାକ ଲିଜ୍ ଅଛି ସେଗୁଡ଼ାକ ଚଲାନ୍ତୁ, କିନ୍ତୁ ଯେଉଁଗୁଡ଼ା ଲିଜ୍ ନାହିଁ, ପ୍ରଶାସନ କିମ୍ବା ଆମର ରାଜନୀତିକ ପ୍ରେସରରେ ଯେଉଁ ଜାଗା ଚାଲୁଛି, ସେଟା ତୁରନ୍ତ ବନ୍ଦ କରିବା ଦରକାର। କାହିଁକି ଅନ୍ୟମାନେ ସେଥିରେ ପ୍ରଭାବିତ ହେଉଛନ୍ତି। ଏବେ ଯେଉଁ ଜାଗାରୁ ବାହାରୁଛି, ସୁବର୍ଣ୍ଣେଶ୍ୱର ଯେଉଁ ଜାଗା ବାହାରୁଛି, ସେଇଟା କ'ଣ ଗୋଟେ ଜାଗା ଯଦି ସେଠୁ ବାହାରିଯିବ ଆଉ ଗୋଟେ ମାସେ ସେ ଗାଁରେ ପାଣି ମାଡ଼ିଯିବ, ପାଣି ମାଡ଼ିଯିବ ସେ ଗାଁ ଭିତରେ। ସେଇଟା କିଏ ବୁଝିବ? ଏମାନେ ବୁଝିବେ କିଏ? ରାଜନୀତି ବାଲା କିଏ ବୁଝିବେ ନା କୋଉ ପ୍ରଶାସନ ବୁଝିବେ ନା କିଏ ମୁଷ୍ଟିମେୟ ଲୋକ ବୁଝିବେ? କିଏ ବୁଝିବେନି। କିନ୍ତୁ ଆମ ନାଁରେ ସବୁ ଚାଲାଣ ହେଉଥିବ, ଲୋକ କହିବେ ମଙ୍ଗଳପୁର, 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 ମଙ୍ଗଳପୁର ଆସୁନି ଏଗୁଡ଼ା। ନାଇଁ, ଆମର ଯୋଉ ଘାଟ ବର୍ତ୍ତମାନ ପାଣି ଅଛି, ସେ ଭିତରେ ଘାଟ ଚାଲୁନି। ଆମର ଯୋଉ ଗୁଡ଼ାକ ଗାଡ଼ି ଗୁଡ଼ାକ ଇସ୍ୟୁ ହେଇଥିଲା, ସେଗୁଡ଼ାକ ନେଇକିରି ଡୁପ୍ଲିକେଟ୍ କରିକିରି ସେଟା ଚଲାଉଛନ୍ତି।